ବି.ଆର୍. ଆମ୍ବେଦକରଙ୍କ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟିପ୍ପଣୀକୁ କଂଗ୍ରେସର ନିନ୍ଦା। ଏହାକୁ ବିରୋଧ କଲା ବିରୋଧ ଜିଲ୍ଲା ସ୍ତରରେ ବିକ୍ଷୋଭ ଆରମ୍ଭ ହୋଇଛି। ଭୁବନେଶ୍ୱର କମିଟି ପକ୍ଷରୁ ଏଡିଏମ୍ ଅଫିସ ସମ୍ମୁଖରେ ଧାରଣାରେ କଂଗ୍ରେସ କର୍ମୀ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ମନ୍ତବ୍ୟକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସର ନେତା। ପ୍ରତି ଜିଲ୍ଲାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆମ୍ବେଦକରଙ୍କ ଫଟୋ ଧରି ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି କଂଗ୍ରେସ ନେତା। ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କଂଗ୍ରେସ ନେତା। ଶାହାଙ୍କ ଇସ୍ତଫା ଦାବି ସହିତ ତାଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି କଂଗ୍ରେସ। କ୍ଷମା ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ ଆମ୍ବେଦକର ସପ୍ତାହ ପାଳନ କରି କଂଗ୍ରେସର ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ପାର୍ଲାମେଣ୍ଟ ଭିତରେ ଆମ୍ବେଦକରଙ୍କୁ ଯେପରି ଭାବରେ ବିଜେପି ନେତା ଅମିତ ଶାହ ଯେପରି ଭାଷାରେ ଅପମାନ ସୂଚକ କଥା କହିଛନ୍ତି ଏବଂ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି, ଏ ଭାରତର ସମ୍ବିଧାନକୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ ଏବଂ ଭାରତବର୍ଷର ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ ମଧ୍ୟ ଏଥିରେ ବଡ଼ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଏପରି ଭାଷାରେ ଲଜ୍ଜାଜନକ ଭାବରେ ଏ ଯାହା କହିଛନ୍ତି ଶାହା, ସେ ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମ ତରଫରୁ ଦାବି କରୁଛୁ, ଏହିପରି ଜଣେ ବିଜେପି ନେତା ଏହିପରି ଏକ ସ୍ଥାନରେ ରହିବା ଉଚିତ ନୁହଁ। ସେଥିପାଇଁ ସେ କ୍ଷମା ମାଗନ୍ତୁ ଏବଂ ସେ ପଦବୀରେ ରହିବାକୁ ତାକୁ ବିତାଡ଼ିତ କରାଯାଉ।